ଆବେ, ତୋ ପାଠପଢ଼ା କେମିତି ଚାଲିଛି କିରେ?
ହଁ, ସେଇଭଳିଆ ଚାଲିଛି ଆଉ କ'ଣ କରିବା।
ମୁଁ କ'ଣ ଶୁଣୁଥିଲି ତୁ ସେ ରଙ୍ଗବତୀ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ ଟ୍ୟୁସନ୍ ହେବା ପାଇଁ।
ତୁ କେମିତି ଜାଣିଲୁ କିରେ?
କେମିତି ଜାଣିଲେ କ'ଣ ପଚାରୁଛୁ ମ? ଏଇ ଟୋକା ବୁଦା ମୋତେ କହିଥିଲା ହେରି, ତୁ କାଳେ ରଙ୍ଗବତୀ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ ଟ୍ୟୁସନ୍ କରିବା ପାଇଁ।
ଏ ଟୋକାର ପ୍ରବଳ ଦୋଷ। ଶଳା, ମୁଁ କୁଆଡ଼େ ଗଲେ କ'ଣ କଲି, ଟୋକା ସବୁଆଡ଼େ ଯାଇକି ଗାଉଛି। ଗାଇଲି କ'ଣ ବା, ଗାଇଲି କ'ଣ? ତୁ ରଙ୍ଗବତୀ ମ୍ୟାଡ଼ାମଙ୍କ ଘରକୁ ଯାଉନୁ ଟ୍ୟୁସନ୍ ହେବା ପାଇଁ? ମୁଁ ଗଲି ତୋର କ'ଣ ଗଲା ବେ? ମୋ ବାପା ପଇସା ଦେଲା, ମୁଁ ଟ୍ୟୁସନ୍ ହେବା ପାଇଁ ଗଲି, ତୋର କାଇଁ ଏତେ ଫାଟୁଛି? ଶଳା ବୋଦା ଭୁଆଁ କୋଡ଼ିକାରେ ଚାରିଆଡ଼େ ଯାଇକି ଗାଉଛି ମୁଁ ରଙ୍ଗବତୀ ମ୍ୟାଡ଼ାମଙ୍କ ଘରକୁ ଯାଉଛି ବୋଲିଆ।
ମୁଁ କ'ଣ କହୁଥିଲି କି ତୁ ସେ ରଙ୍ଗବତୀ ମ୍ୟାଡ଼ାମଙ୍କ ସାଥିରେ ଟିକେ କଥା ହଉନୁ ରେ, ମୁଁ ବି ଟିକେ ଟ୍ୟୁସନ୍ ଯାଆନ୍ତି ତାଙ୍କ ପାଖକୁ।
ସେ ରଙ୍ଗବତୀ ମ୍ୟାଡ଼ାମ ସେ ମୋର, ତାଙ୍କ ପାଖକୁ ଟ୍ୟୁସନ୍ ଖାଲି ମୁଁ ହେବାକୁ ଯିବି, ତମମାନେ କି ଯିବନି।
ତୁ ଶଳା ଟୋକା ପାଠ ପଢ଼ିବା ପାଇଁ ଯାଉଛୁ ନା ତୁ ନାଳୁଆଗିରି କରିବା ପାଇଁ ଯାଉଛୁ ବେ? ହାଁ, ମୁଁ ତ ଟ୍ୟୁସନ୍ ଯିବା ପାଇଁ କହିଲି, ରଙ୍ଗବତୀ ମ୍ୟାଡ଼ାମକୁ କହିବୁ ଟିକେ, ମୁଁ ତାଙ୍କ ପାଖକୁ ଯିବି ଟ୍ୟୁସନ୍ ହେବା ପାଇଁ। ତୁ ଏମିତି କ'ଣ ହେଉଛୁ ବେ?
କାହିଁକି ତୁ ଯାଉନୁ ଅଲଗା ଜାଗାରେ ଟ୍ୟୁସନ୍ ହବୁ? ତୁ କାହିଁ ରଙ୍ଗବତୀ ମ୍ୟାଡ଼ାମଙ୍କ ପାଖକୁ ଆସିବୁ? ରଙ୍ଗବତୀ ମ୍ୟାଡ଼ାମଙ୍କ ପାଖରେ ମୁଁ ଖାଲି ଏକୁଟିଆ ପାଠ ପଢ଼ିବି, ତୁ ଯାଇପାରିବୁନି।
ଏ ଟୋକା, ତୁ ବୁଝିଲୁ, ତୋର ଟିକେ ନାଳୁଆ ଦୋଷ ରହୁଛି।
କ'ଣ ବେ ନାଳୁଆ ଦୋଷ? କ'ଣ ନାଳୁଆ ଦୋଷ କହୁଛୁ ବେ? ମୋତେ ସେ ରଙ୍ଗବତୀ ମ୍ୟାଡ଼ାମ ବହୁତ ବଢ଼ିଆ ଲାଗନ୍ତି, ମୁଁ ତାଙ୍କ ପାଖରେ ଟ୍ୟୁସନ୍ ହେବି। ତମମାନେ ଯାଉନ ଆଉ କୋଉଠି ଦେଖିକି ଟ୍ୟୁସନ୍ ହବ। ହଁ, ମୁଁ ଯୋଉଠି ଯିବି ତମମାନେ ସେଇଠି ମୋ ପୁରେଇବ ନାଇଁ? ଏ ଟୋକାମାନଙ୍କର ପ୍ରବଳ ଦୋଷରେ। ଏସବୁ ପାଠ ପଢ଼ିବାକୁ ଯାଉଛନ୍ତି ନା ରାସଲୀଳା କରିବାକୁ ଯାଉଛନ୍ତି ମ? ଓ ଭାଇନା, ଓ ଶୁଭୁଛି ନା ନାଇଁ ମ? ତିନିଟା ଚା ଆଣିକି ଦେଲ। ଓ ବାବୁ, ଓ ଶୁଭୁନି କିଓ? ଚା ଭିତରେ ମୁହଁ ପୁରେଇ ସେ ଚା ଭିତରେ ପଶି ଯାଉନି, ବସି ଡାକିଲେ ଶୁଭା ଯାଉନି। ଆରେ ହେ ଟୋକା, ଏ ଚା ବାଲାଟା କାଲାଟା ନା କ'ଣ? ତାକୁ ସେତେବେଳୁ କହୁଛି ଚାଟା ବନେଇକି ଦେବା ପାଇଁ, ସେ ଏତେ ଟାଇମ୍ କ'ଣ ଲଗାଉଛି କି? ସେ ତା କାନକୁ ଶୁଭୁନି ବୋଧେ।
କେଜାଣି, ହେଇଥିବ ବୋଧେ, ଶୁଭୁନଥିବ।
ହେ, ମତେ ଠିକ ଶୁଭା ଯାଉଛି ମ। ହଁ, ଚା ଭିତରେ ମୁହଁ ପୁରେଇ ଦେଇଛି। ଆଉ ଚା ଭିତରେ ମୁହଁ ପୁରେଇବିନି ତ ଚା କେମିତି ପିଇବ ବା? ହଁ।
ବେହିବେ ସେ ବୁଢ଼ାର ପାଟିରୁ ବଚନ ବାହାରୁ ନଥିଲା, ଏଇନା ଚା ଭିତରେ ମୁହଁ ପୁରେଇ ଦେଲା। ଦେଖିନି କେମିତି ଟିଙ୍ଗାଙ୍କ ଭଳିଆ କଥାବାର୍ତ୍ତା କରୁଛି। ହଁ, ମୁଁ ତିନିଟା ଚା କହିଛି ମ, ଚା ଆଣିକି ଆଗେ ଦିଅ, କଥା କହିବ ପରେ। ବସି ପଡ଼ୁଛନ୍ତି ସିଂହାସନ ଉପରେ, ଚାହା ଭିତରେ ମୁହଁ ପୁରେଇ ଦଉଛି, ମାଗିଲା ବେଳକୁ ଆହୁରି ବଡ଼ ବଡ଼ କଥା କୁହାଉଛି। ବୁଝିଲେ ବିମଳ ଭାଇ, ଏ ଟୋକା ତିନି ଜଣଙ୍କୁ ଚା ଫା କିଛି ଦିଅନି ମ। ଏ ଟୋକା ତିନି ଜଣ ଏଇଠି ବସିକି ଗୁଲି ଖଟି କରୁଛନ୍ତି ରାସଲୀଳା କେମିତି କରିବେ ବୋଲିକା। ମୁଁ ଏଇଠି ବସିକି କାନେଇକି ଶୁଣୁଛି।
ହଁ ମୋ ସଫଳ ଭାଇ, ମୁଁ ଡେଲି ଶୁଣୁଛି। ଏଇ ଟୋକା ଖଣ୍ଡକ କମ ନୁହଁ, ଏଇ ଯୋଉ ମଝିରେ ବସେନି, ଏଇ ଢେଗାକିଆ ଖଣ୍ଡକ ଯୋଉ ସବୁ ସାଙ୍ଗମାନଙ୍କୁ ଡାକି ଆଣିକି ଏଇଠି ବସିକି ଖଟି କରିବ ମୋ ଆଗରେ, ଏଇ ରାସଲୀଳା ବିଷୟରେ କଥାବାର୍ତ୍ତା କରୁଥିବ। ମୁଁ ବା କାନିକି ଶୁଣୁଥିବ, ମୁଁ ସିନା କାନରେ କପଡ଼ା ଦେଇଦେଇଛି। ହେଁ, ମୋ କାନ କ'ଣ ଶୁଭୁନି ନା କ'ଣ? ମୋ କାନ ଚାରିଆଡ଼େ ଖୋଲା ମେଲା ଲୋ ପୁଅ।
ହେ ଶଳା ବୁଢ଼ା ବେଶୀ କଥା କହୁଛି। ହଁ, ତତେ ତ ଚା ମାଗିଲେ ଚା ଦେବୁ, ଏତେ କଥା କ'ଣ କହୁଛୁ କିରେ? ପଇସା ନେବ ହାଡ଼େ ହାଡ଼େ, କାମ କରିବ ଇଆଡ଼େ ସିଆଡ଼େ। ପଇସା ନେଲା ବେଳକୁ ନଉଛୁ ତବେ, ଚା ମାଗିଲା ବେଳକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଶଳା ବୁଢ଼ା କାନେଇକି ରହୁଛି ଆମ କଥା ଗୁଡ଼ାକୁ ଶୁଣିବା ପାଇଁ। ସଟର ପକେଇ ଦେଇଥିବୁ ରେ ବୁଢ଼ା, ସାଇଜି ଯାଇଥିବୁ।
ସଟର ପକେଇଦେବୁ? ତୋ ବୋପାର ଦୋକାନ କି? ହଁ, ସଟର ପକେଇଦେବୁ? ଭାରି ତ ବଡ଼ ବଡ଼ କଥା କହୁଛୁ। କିଛି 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 ଚା ଦେବେନି। ଚାଲ ଯା, ଚାଲ ଚାଲ ଚାଲ, ମୋ ଦୋକାନ ଆଗରେ ବସିକି ସବୁ ପାଲା କରୁଛି, ଚାଲ।
ବେ ଶଳା ବୁଢ଼ା କ'ଣ ମତେ ଗୋଡ଼ଉଛି? ହଁ, ତୁ ପଇସା ନେଲା ତ ନଉଛୁ ବେ, ମତେ ଚା ଦେଲା ବେଳକୁ ଏମିତି କହୁଛୁ? ଅନିଲ ବୁଢ଼ା, ତୋର ଯୋଉ ଗ୍ରାହକ ମାନେ ସବୁ ହଉନାହାନ୍ତି, ଇଆଡ଼ୁ ସିଆଡ଼ୁ କହିକି ତୋ ଗ୍ରାହକ ଭାଙ୍ଗି ଦେଇଥିବୁ ରେ ବୁଢ଼ା, ଏକାଥର ପାଣି ମରି ଦେଇଥିବ। ତୁ ବୁଢ଼ା, ତୁ ତ ଚା ପିଇବାକୁ ଆଇଛୁ, ଚା ପିଇବୁ ଯିବୁ। ତୁ କ'ଣ ଶଳା ଆମ କଥାରେ କ'ଣ କାନେଇକି ରହୁଛୁ ବେ? କ'ଣ କାନେଇକି ରହୁଛୁ? ହାଁ, କାଇଁ ତୁ ରାସଲୀଳା ଭଳିଆ କଥାବାର୍ତ୍ତା କରିବୁ ଏଠି, ଲାଳୁଆ ମାନଙ୍କ ଭଳିଆ ହବୁ? ହଁ, ଆମ କ'ଣ କାନ ଫୁଟି ଯାଇଛି? ଆମେ ବୁଢ଼ା ହେଲେ ବି ଆମ କାନ ଗୁଡ଼ାକୁ ଖୋଲା ମେଲାରେ ପୁଅ, ଆମକୁ ସବୁ ଶୁଭାଯାଏ। କାଇଁ ତୋ କାନରେ ଚୁଣ୍ଟା ମାରି ଦେଇ ପଳେଇ ଆସୁନୁ? ଆ ବୁଢ଼ା, ଚା ପିଇବୁ ତ ଯିବୁ, ଏତେ କଥା କ'ଣ କହୁଛୁ କିରେ? ଏ ବୁଢ଼ାର ପ୍ରବଳ ଦୋଷ। ଏ ବୁଢ଼ା ଡେଲି ଏଇଠି ଚା ପିଇବା ବାହାନାରେ ଚାଲି ଯାଉଛି ଏଇଠି ଦରବୁଢ଼ୀ ମାନଙ୍କୁ ଲାଇନ୍ ମାରୁଛି, ଆଉ ଆମ କଥାକୁ କାନେଇକି ଶୁଣୁଛି। ହେ, ତୁ ଦେଖିଥିଲୁ ମୁଁ ଦରବୁଢ଼ୀ ମାନଙ୍କୁ ଲାଇନ୍ ମାରୁଛି? ହେଁ, ବେଶୀ କଥା କହୁଛି। ମେଞ୍ଚଡ଼ ମେଞ୍ଚଡ଼ ଟୋକା ଖଣ୍ଡ ହେବେନି, କଥା ପ୍ରବଳ। ର ର ର, ତୁ ସେଇ ରଙ୍ଗବତୀ ମ୍ୟାଡ଼ାମଙ୍କ ଘରକୁ ଯାଉଛୁ ନା ବେ ଟ୍ୟୁସନ୍ ହେବା ପାଇଁ? ରହିଥା ରହିଥା, ମୁଁ କହୁଛି, ରହିଥା। ସେ ମ୍ୟାଡ଼ାମକୁ, ସେ ରଙ୍ଗବତୀ ମ୍ୟାଡ଼ାମକୁ ନ କହିଦେଇଛି ଯେ ତମେମାନେ ଏଠି ନୁଡ଼ିଆ ମାନଙ୍କ ଭଳିଆ କଥାବାର୍ତ୍ତା କରୁଛ। ରହିଥା, ମୁଁ ତା ଘର ପାଖର ଲୋକ ଲୋ ପୁଅ। ର ର, ଦଉଛି, ରହିଥା। ହେବେ ଏ ଶଳା ବୁଢ଼ା ରଙ୍ଗବତୀ ମ୍ୟାଡ଼ାମଙ୍କ ଘର ପାଖରେ ରହୁଛି। ଏ ଶଳା ବୁଢ଼ା ଯଦି ଯାଇକି କହିଦେବ ଯୋଉ ରଙ୍ଗବତୀ ମ୍ୟାଡ଼ାମକୁ ଟିକେ ଲାଇନ୍ ମାରୁଛି, ସେତିକି ବି ହେଇପାରିବନି, ସେ ଟ୍ୟୁସନ୍ ମୋତେ ବାହାର କରିଦେବ। ବୁଢ଼ାକୁ ଟିକେ ତେଲେଇ ଦେବା, ରହିଥା। ମୋ ବୋପା ତ ଯୋଉ ଭଳିଆ ଶଳା ଶୁଣିବ ଯଦି ମୋତେ ଟେକିକି କାଚି ଦେଇଥିବ ରେ। ଟ୍ୟୁସନ୍ ନା ଫ୍ୟୁସନ୍, ଆଉ ମୋତେ କିଛି ଟ୍ୟୁସନ୍ କରିବାକୁ ବି ଛାଡ଼ିବନି। ରଙ୍ଗବତୀ ମ୍ୟାଡ଼ାମ କେଡ଼େ ସୁନ୍ଦରିଆଟେରେ, ମୁଁ ତାକୁ ଲାଇନ୍ ମାରୁଛି। ଶଳା ଏ ବୁଢ଼ା ମଝିରେ ଫାଳ ପୁରଉଛି। ଏ ବୁଢ଼ାକୁ ଦଉଛି ପାଣି, ରହିଥା। ରହଲୋ ବୁଢ଼ା, ତୋ ବୁଢ଼ୀକି କହୁଛି ରହିଥା, ତୁ ଯୋଉ ଏଇଠି ବସିକି ଦରବୁଢ଼ୀ ମାନଙ୍କୁ ଲାଇନ୍ ମାରୁଛୁ, ରହିଥା, ତୋ ବୁଢ଼ୀକି ଯଦି ଯାଇକି ନ କହିଦେଇଛି, ତ ଖାଇବା ପାଣି ଯଦି ସେ ନ ମାରିଦେବ ମତେ କହିବୁ। ରହ ରହ, ତୁ କ'ଣ ଭାବୁଛୁ ମୁଁ ଜାଣିନି ନା କ'ଣ? ତୋ ବୁଢ଼ୀକୁ ମୁଁ ଡେଲି ଦେଖୁଛି ପରିବା ଦୋକାନ ପାଖରେ। ହଁ, ରହ ରହ, କହୁଛି, ରହିଥା ରହିଥା। ଏ ଶଳା କ'ଣ ମତେ ଧମକଉଛି? ଯାଉନୁ କହିବୁ ଯା, ମୁଁ କ'ଣ ଡରୁଛି ନା କ'ଣ? ବେଶୀ କଥା କହୁଛି। ହଉ ଲୋ ବୁଢ଼ା, ଡରୁନୁ ତ? ହଉ ହଉ, ରହ ରହ। ସେ ମୁଁ ତ ରାତି ପାଇଲେ ଡେଲି ଦେଖୁଛି ସେ ପରିବା ଦୋକାନ ପାଖରେ ସେ ବୁଢ଼ୀ ପରିବା କିଣୁଛି। ରହିଥା, ସେ ବୁଢ଼ୀକି କହିଦଉଛି, ରହିଥା, ଦର ବୁଢ଼ୀ ମାନଙ୍କୁ ଏଇଠି ଚା ପିଇବା ବାହାନାରେ ଆସିକି ଲାଇନ୍ ମାରୁଛୁ, ମୁଁ କହୁଛି, ରହିଥା। ରହ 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 ରହ। ଆଉ ତୋ କଥା ବି କହୁଛି, ରହ, ତୋ ବୁଢ଼ୀକୁ ରହ ରହ। ତୋ ଶଳା ଚା ମାଗିଲା ବେଳକୁ ତୁ କ'ଣ ଏତେ କଥା କହୁଛୁ? ଶଳା ଆମ କଥା ଗୁଡ଼ାକୁ କାନେଇକି ଶୁଣୁଛ ତମମାନେ, ଆମକୁ ଶଳା ଡରଉଛ। ରହ ରହ, କହୁଛି ରହ। ତୋ ବୁଢ଼ୀକି ବି କହିଦେଇଥିବି, ତୋ ଯୋଉ ଚା ଦୋକାନ ଖୋଲିକି ବସିଲୁ, ଏକାଥରେ ତୋ ଚା ଦୋକାନରେ ଆସିକି ନିଆଁ ଲଗେଇ ଦେଇକି ପଳେଇଥିବ ଲୋ ବୁଢ଼ୀ। ରହ ରହ। ଏ ଶଳା ଟୋକା ଖଣ୍ଡ କମନୁରେ, ଏ ଶଳା ଟୋକା ଗାଣ୍ଡିରେ ଯଦି ମୁଁ ଲାଗିବି, ଏ ଟୋକା ଖଣ୍ଡ ଯାଇକି ମୋ ବୁଢ଼ୀକି କହିଦେବ। ମୋ ବୁଢ଼ୀକି କହିଲେ ମାନେ ମୋ ବୁଢ଼ୀ ତ ଯୋଉ ଭଳିଆ ଲୋକ, ମୋ ମୁଣ୍ଡରେ ଗୋଟେ ବି ବାଳ ଛାଡ଼ିବନି, ସବୁ ଉପାଡ଼ିକି ରଖିଦେଇଥିବ। ସହଜରେ ଉପାଡ଼ି ଉପାଡ଼ିକି ତ ଏଇ ଗୋଟେ ଦୁଇଟା ଛାଡ଼ିଛି, ଆଉ ସେଥିରେ ବି ମୋ ବାଳ ଗୁଡ଼ାକୁ ଉପାଡ଼ିକି ରଖିଦେଇଥିବ। ଥାଉ ଥାଉ, ଏ ଟୋକା ଗାଣ୍ଡିରେ ଲାଗିବନି। ହେ, ବହୁତ ହେଇଗଲା। କିରେ ବୁଢ଼ା, ବାହାରେ ତ ଜୋସରେ ଆସିକି ବଡ଼ ବଡ଼ ହଉଥିଲୁ, ଏବେ ଆଉ ପାଟିରୁ ବଚନ ବାହାରୁନି ନା? ରହ ରେ ବୁଢ଼ା, ତୋ ବୁଢ଼ୀକି କହୁଛି, ରହିଥା। ମୁଁ ଗୋଟେ କ'ଣ ଗୋଟେ କହିଦେଲି, ଆଉ ତୁ ଗୋଟେ ରାଗିକି କହୁଛୁ କ'ଣ ନା ଯାଇକି ଆମ ବୁଢ଼ୀକି କହିଦେବୁ। ଏ ବୁଢ଼ୀକି କହିଦେବୁ, ବୁଢ଼ୀ ମୋ ମୁଣ୍ଡରେ ବାଳ ରଖିବଟି, ଯେତିକି ଗୋଟେ ଦୁଇଟା ବାଳ ଅଛି ସବୁ ଉପାଡ଼ିକି ଚାଞ୍ଚି ଦେଇଥିବ ରେ ପୁଅ। ହଁ, ତୁ ରଙ୍ଗବତୀ ମ୍ୟାଡ଼ାମ ଘରକୁ ଯିବୁ ଟି? ଆଉ ଯାଉନୁ ଟ୍ୟୁସନ୍ ହବୁ। ଆମେ ବି ଯେତେବେଳେ ତୋ ବୟସରେ ଥିଲୁ, ଆମେ ବି ନୁସୁରୁ ଫୁସୁରୁ ହଉଥିଲୁ ମ। ଏ ତମମାନଙ୍କ ବୟସ ଅଛି, ନୁସୁରୁ ଫୁସୁରୁ ହବନି ଟିକେ ନା କ'ଣ କହୁଛ ବିମଳ ଭାଇ? ମୁଁ ଠିକ୍ କହିଲି ଟି?
ହଁ ମ ସଫଲ ଭାଇ, ଠିକ କହୁଛ ମ। ଏଇ ବୟସରେ ଏମାନେ ଟିକେ ନୁସୁରୁ ଫୁସୁରୁ ହେବେନି ତ ହବ କେମିତି? ଏ ଛୁଆମାନେ ଆମ କଥାକୁ ଧରୁଛ, ଆମେ ବା ବୁଢ଼ା ହେଲୁଣି।
ହଉ ହଉ ହଉ, ବେଶୀ କଥା କହନି। ସେ ଚା ବୋଧେ ଫୁଟି ଫୁଟିକି ମଲାଇ ଚା ହେଇଯିବଣି। ଆଣେ ଆଣେ, ତିନିଟା କପ୍ ଆଣିକି ଦେ। ହଁ, କାନ ପାରିକି କାନେଇକି ଶୁଣୁଛନ୍ତି ଦି ବୁଢ଼ା ଯାକ। ହଁ, ଆମ କଥାରେ କ'ଣ ରସ ବହୁଛି? ବୁଢ଼ା ହେଲାଣି, ହଁ, କାନେଇବା ଦୋଷ ଗଲାନି।
ଟୋକା ଖଣ୍ଡକ ଆମ ବୁଢ଼ୀକି କହିଦବ, ଡର ଲାଗୁଛି। ମୋ ବୁଢ଼ୀ ତ ଯେମିତିଆ, ସତରେ ଆସିକି ମୋ ଦୋକାନରେ ନିଆଁ ଲଗେଇ ଦେଇଥିବ ମା। ଏଇ ଟୋକାକୁ ଚା ନେଇକି ଦେଇଦିଏ, ନହେଲେ ଏଇ ଟୋକା ଖଣ୍ଡକୁ ପକା ନାନ୍ଦୁରା ଗରମ ଟୋକାଟା।
ଶୁଣୁ ଟିଙ୍କ, କାଲିଠୁ ଆମେ ତିନି ଜଣ ଯାକ ମିଶିକି ଯିବା ରଙ୍ଗବତୀ ମ୍ୟାଡ଼ାମଙ୍କ ଘରକୁ। ଆଉ ଶୁଣୁ, ସେ ରଙ୍ଗବତୀ ମ୍ୟାଡ଼ାମକୁ ଖାଲି ମୁଁ ଏକା ଖରାପ ଦୃଷ୍ଟିରେ ଦେଖିବି, ତମମାନେ କେହି ଦେଖିବନି। ଯଦି ଦେଖିଥିବ ତ ମୋ ମାନଙ୍କ ଆଖି ଗୁଡ଼ା ଫୁଟେଇ ଦେଇଥିବି ରେ ପୁଅ। ତୁ ଦେଖିବୁ, ଆମେ କ'ଣ ଆଁ କରିକି ଉପରକୁ ଅନେଇକି ରହିବୁ କି? ଆମେ ବି ଟିକେ ଟିକେ ଦେଖିବୁ, ଆମର ବି ଭାରି ଇଚ୍ଛା। ଏ ତୁ ବୋଦା, ତୁ ଯିବୁନି, ତୁ ଯିବୁନି ହେଲା। ସେ ଟିଙ୍କ ଯିବ ପଛକେ, ତୁ ଯିବୁନି। ଶଳା ତୋର ପ୍ରବଳ ଦୋଷ, ତୋ ନାଳୁଆ ଦୋଷ ସକାଶୁ ମୁଁ ତୋ ସହିତ ସାଙ୍ଗ ହେବାକୁ ଇଚ୍ଛା ହୁଏନି। କଣ ନାଳୁଆ ଦୋଷ? ତୁ ଯୋଉ ଦେଖୁଛୁ, ମୁଁ ଦେଖିଦେଲା ତୋର ଫାଟୁଛି ନାଇଁ? ମୁଁ ଜାଣି, ମୁଁ ଟିକେ ନାକୁ ଦେଖିବି, ମୋର ଭାରି ଇଚ୍ଛା ଅଛି। ମୁଁ କଣ ବେଶୀ ନୁଙ୍ଗୁଡଉଛି କି? ମୁଁ ତ ଟିକେ ନାକୁ ନୁଙ୍ଗୁଡେଇବି କହୁଛି।
ହେ, ପାଠ ପଢ଼ିବା କଥା ଯିବା ପାଇଁ କହିଲା ବେଳକୁ ଏ ଶଳା ଦୁଇଟା ଟୋକା ଖଣ୍ଡ ନୁଙ୍ଗୁଡ଼ିଆ ଭଳିଆ କଥାବାର୍ତ୍ତା କରୁଛନ୍ତି।
ନୁଙ୍ଗୁଡ଼ିଆ କ'ଣ? ନୁଙ୍ଗୁଡ଼ିଆ ଭଳିଆ କ'ଣ କହୁଛୁ ବେ? ଆମେ ନୁଙ୍ଗୁଡ଼ିଆ ଭଳିଆ ହଉଛୁ? ସୁନ୍ଦରୀଟା ଭଳିଆ ଟିକେ ଦେଖିବାକୁ ଇଚ୍ଛା ହୁଏ, ଆଉ କ'ଣଟା ଅଧିକଟା କରିଦେଇକି। ବାକି ପାଠ ବି ଭଲ ପଢ଼ାନ୍ତି ଯେ। ହଉ ହଉ, ଛାଡ଼, କାଲି ଆମେ ତିନି ଜଣ ଯାକ ଯିବା ମିଶିକି ପାଠ ପଢ଼ିବାକୁ ହେଲା, ରଙ୍ଗବତୀ ମ୍ୟାଡ଼ାମଙ୍କ ଘରକୁ। ଏ ବୁଢ଼ା, ତୁ କିଛି କହିବୁନି କହିଦେଉଛି, ଆଉ ଯଦି କହିଦେବୁ ଦେଖିବୁ ପୁଣି। ମନେ ରଖିଥିବୁ, ତ ବୁଢ଼ୀକି କହିଦେବି ହେଲା। ଶଳା ଟୋକା ଖଣ୍ଡେ ବେଶୀ ଧମକଉଛି। ରହିଥାରେ ପୁଅ, ତୋତେ ଦଉଛି ପାନି, ରହିଥା। କ'ଣ କିରେ ବୁଢ଼ା, ମନେ ମନେ ବକୁଛୁ କିରେ ମତେ? ହେ ହେ, ନାଇଁ ମ, ମୁଁ କାହିଁ ବକିବି ମ? ମୋର କ'ଣ ଏତେ ବଡ଼ ସାହସ ଅଛି ଯେ ମୁଁ ପୁଣି ତମମାନଙ୍କ ଭଳିଆ ପିଲାକୁ ବକି ପାରିବି? ଚାଲ ଶଳା ବୁଢ଼ା, ବେଶୀ କଥା କହୁଛି। ହଁ, ପୁଡ଼ିଆ ମାନଙ୍କ ଭଳିଆ ନାଁ ଦିଆହେଇଛି, ଜଣଙ୍କ ନାଁ ବିମଳା ଆଉ ଜଣଙ୍କ ନାଁ ସଫଳ। ମୁହଁକୁ ଲାଜ ଲାଗୁନି? ହଁ, ତମମାନଙ୍କ ମୁହଁକୁ ଦେଖିଲା ବେଳକୁ ଥୁକିବାକୁ ଇଚ୍ଛା ହବ। ହଁ, ନାଁ ତ ଯେମିତି କାମ ବି ସେମିତି। ନୁଙ୍ଗୁଡ଼ିଆ ଦୋଷ ରହୁଛି ଶଳା ଏମାନଙ୍କର, ଆମକୁ କହିବ ନା ଆମେ ନୁଙ୍ଗୁଡ଼ଉଛୁ।